ସୁସ୍ୱାଗତମ ସମସ୍ତଙ୍କୁ। ଆସନ୍ତୁ, ଯେଉଁ ପରୀକ୍ଷାର୍ଥୀମାନେ ଏବେ ବି.ଏଡ଼୍ ଏକ୍ଜାମ୍ ଏଣ୍ଟ୍ରାନ୍ସ ଦେବେ, ବି.ଏଡ଼୍ ପ୍ରବେଶିକା ପରୀକ୍ଷା ବା ସିଟି ପ୍ରବେଶିକା ପରୀକ୍ଷା ବା ବିଭିନ୍ନ ପ୍ରକାର ଓଡ଼ିଆ ମାଧ୍ୟମରେ ଯେକୌଣସି ପ୍ରବେଶିକା ପରୀକ୍ଷା, ସେଥିପାଇଁ କାରକ ଓ ବିଭକ୍ତି ପ୍ରକରଣ ଏକ ପ୍ରମୁଖ ପ୍ରକରଣ, ଯାହା ସମସ୍ତ ଆଶାୟୀମାନଙ୍କ ପାଇଁ, ଯେଉଁ ପରୀକ୍ଷାର୍ଥୀମାନଙ୍କ ପାଇଁ ଏହା ଏକ ଗୋଟେ ଆବଶ୍ୟକତାର ପ୍ରକରଣ। ଆଲୋଚନା କରିବା ଆଜିର ବ୍ୟାକରଣ ଚର୍ଚ୍ଚାରେ କାରକ ଓ ବିଭକ୍ତି। ପ୍ରଥମ ପ୍ରଶ୍ନ ହେଲା, କାରକ କହିଲେ କ'ଣ ବୁଝୁ? କାରକ କାହାକୁ କହିବା? କ୍ରିୟାନ୍ୱୟିତମ କାରକତମ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ତାକୁ ଆମେ କାରକ କହୁ। ଗୋଟିଏ ଧାଡ଼ିରେ ଯଦି କହିବା, ବାକ୍ୟରେ କର୍ତ୍ତା, କର୍ମ, କ୍ରିୟା ଥାଏ। ତ କ୍ରିୟାକୁ ଯେତେବେଳେ ଆମେ କୌଣସି ଗୋଟେ ପ୍ରଶ୍ନ କରିବା, ଯଦି କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ। ଗୋଟେ ବାକ୍ୟ ମୁଁ କହୁଛି, ଯେଉଁ ବାକ୍ୟରେ ଆମେ ଅନେକ ଗୁଡ଼ିଏ ଉଦାହରଣ ପାଇପାରିବା। ଗୋଟିଏ ବାକ୍ୟରେ ଯେଉଁ ସାତଟି ବିଭକ୍ତି ଅଛି, ସାତଟି ବିଭକ୍ତିରେ ଛଅଟି କାରକ ଅଛି। ଛଅଟି କାରକ ସେଇ ଗୋଟିଏ ବାକ୍ୟରେ ପାଇବା, ଯାହାକି ହେଲା, ଅଯୋଧ୍ୟାର ରାଜା ଦଶରଥ ପ୍ରାତକାଳରେ ମାଗୁଥିବା ଲୋକଙ୍କୁ ରାଜକୋଷରୁ ଅମାତ୍ୟମାନଙ୍କ ଦ୍ୱାରା ଧନଦାନ କରୁଥିଲେ। ଇଏ ଗୋଟେ ବାକ୍ୟ, ସମସ୍ତେ ଲେଖି ରଖିବା। ଅଯୋଧ୍ୟାର ରାଜା ଦଶରଥ ପ୍ରାତକାଳରେ ମାଗୁଥିବା ଲୋକଙ୍କୁ ରାଜକୋଷରୁ ଅମାତ୍ୟମାନଙ୍କ ଦ୍ୱାରା ଧନଦାନ କରୁଥିଲେ। ପ୍ରଶ୍ନ ପଚାରିବା କାହାକୁ ନା କ୍ରିୟାକୁ ନେଇ। କ୍ରିୟାକୁ ଯେତେବେଳେ ପ୍ରଶ୍ନ କରିବା, କିଏ ଦାନ କରୁଥିଲେ ନା ଦଶରଥ ଦାନ କରୁଥିଲେ। ତେଣୁ ଏଠି ଦଶରଥ ହେଉଛି କର୍ତ୍ତୃକାରକ ପ୍ରଥମ ବିଭକ୍ତିରେ। ଦ୍ୱିତୀୟରେ ହେଲା, କ'ଣ ଦାନ କରୁଥିଲେ ନା ଧନ ଦାନ କରୁଥିଲେ। କର୍ତ୍ତାର ଅଭିଳଷିତ ବସ୍ତୁକୁ ଦଶରଥ କ'ଣ ଦେବା ପାଇଁ ଇଚ୍ଛା କରୁଥିଲେ ନା ଧନ ଦେବା ପାଇଁ ଇଚ୍ଛା କରୁଥିଲେ। ତେଣୁ ଧନଟା ହେଲା କର୍ମକାରକ। କାହିଁକି ନା କର୍ତ୍ତୁ ଇପ୍ସିତମ କର୍ମ, କର୍ତ୍ତାର ଅଭିଳଷିତ ବସ୍ତୁକୁ ଆମେ କର୍ମ କହିବା। ତେଣୁ କର୍ମ ସଂଜ୍ଞା ହେଲେ ଦ୍ୱିତୀୟ ବିଭକ୍ତି ହେବ। ତେଣୁ ଦ୍ୱିତୀୟ ବିଭକ୍ତିରେ କର୍ମକାରକ। ତୃତୀୟକୁ ଆସିବା ଯଦି, କାହା ଦ୍ୱାରା ଦାନ କରୁଥିଲେ ନା ଅମାତ୍ୟମାନଙ୍କ ଦ୍ୱାରା, ଯାହାକି କରଣକାରକ। କରଣକାରକ ତୃତୀୟ ବିଭକ୍ତିରେ ହୁଏ, ଯାହାଦ୍ୱାରା କାର୍ଯ୍ୟଟି ସମ୍ପାଦନ କରାଯାଏ। କାହାକୁ ଦାନ କରୁଥିଲେ ନା ମାଗୁଥିବା ଲୋକଙ୍କୁ। ସମ୍ପ୍ରଦାନ କାରକ, ଦାନାର୍ଥେ ଚତୁର୍ଥୀ, ଯାହାକୁ ଦାନ କରାଯାଏ ତାଠାରୁ ଚତୁର୍ଥୀ ବିଭକ୍ତି ହୁଏ। ଯାହାକି କର୍ତ୍ତା ଯେତେବେଳେ ଦବ, ଦାତା ଯେତେବେଳେ ଦବ ଗ୍ରହୀତାକୁ, ସେତେବେଳେ କୌଣସି ଦାନରେ ତାର ସତ୍ତ୍ୱ ଅଧିକାର ରହିବ ନାହିଁ, ତେବେ ତାହା ଦାନ ହେବ। ଯେମିତିକି ଉଦାହରଣ ସ୍ୱରୂପ ଆମେ କହିବା, ଭିକାରୀକୁ ଭିକ ଦିଅ, ଭିକାରୀ ଠାରେ ଚତୁର୍ଥୀ ହେବ, ଦାନାର୍ଥ ଚତୁର୍ଥୀ। ପରନ୍ତୁ ଧୁବାକୁ ଲୁଗା ଦିଅ, ଏଠି ଧୁବା ଠାରେ ଚତୁର୍ଥୀ ହେବ ନାହିଁ, କାରଣ ଧୁବା ଲୁଗା ଗୁଡ଼ିକ ନେବ, ପୁଣି ଥରେ ଫେରେଇବ, ଯାହାକି ଦାତା ବା ଦେବା ଲୋକର ଏଠି ସତ୍ତ୍ୱ ରହୁଛି, ଅଧିକାର ରହୁଛି, ପୁଣି ଥରେ ସେ ଫେରି ପାଉଛି ତା ଜିନିଷ ଗୁଡ଼ିକ। ତେଣୁ ଦାନ କହିଲେ ତାହା ଯାହା ଦେଲା ପରେ ଦେବା ବ୍ୟକ୍ତିର, ଦାତାର କୌଣସି ପ୍ରକାର ଅଧିକାର ବା ସତ୍ତ୍ୱ ରହିବ ନାହିଁ। ତେଣୁ ସମ୍ପ୍ରଦାନ ଚତୁର୍ଥୀ ବିଭକ୍ତି। ପରବର୍ତ୍ତୀ ହେଉଛି, କେଉଁଠାରୁ ଦାନ କରୁଥିଲେ ନା ରାଜକୋଷରୁ ଦାନ କରୁଥିଲେ। ରାଜକୋଷଟା ହେଉଛି ଅପାଦାନ ସଂଜ୍ଞା। କାହିଁକି ଅପାଦାନ ନା କୌଣସି ଗୋଟେ ଜିନିଷ ଗୋଟେ ସ୍ଥାନରେ ପୁରା ଲାଖିନା ଅଛି, ଯେମିତିକି ରାଜକୋଷରେ ଧନ ଥିଲା, ତାଠୁ ବିଚ୍ୟୁତ ହେଲା, ଗଛରୁ ପତ୍ର ଗୁଡ଼ିକ ପଡ଼ୁଛି, ଗଛରୁ ଗଛ ସହିତ ସଂଲଗ୍ନ ହୋଇନଥିଲା ପତ୍ର, ତେଣୁ ଧ୍ରୁବମ ପାଏ ଅପାଦାନ। ଯାହା ଚିରସତ୍ୟ, ମାନେ ଗୋଟେ ଜାଗାରେ ଥିଲା, ତାଠୁ ବିଚ୍ୟୁତ ହେଉଛି, ତାକୁ ଆମେ ଅପାଦାନ ସଂଜ୍ଞା କହିବା, ଅପାଦାନ ପଞ୍ଚମୀ ବିଭକ୍ତି। ସେହିପରି କେତେବେଳେ ଦାନ କରୁଥିଲେ ନା ପ୍ରାତକାଳରେ, କାଳାଧିକରଣ ସପ୍ତମୀ, ଗୋଟେ କାଳକୁ ଅଧିକାର କରୁଛି। ଏହିପରି ଭାବରେ ସାତଟି ବିଭକ୍ତି ଅଛି। ସାତଟି ବିଭକ୍ତିରେ ଛଅଟି କାରକ, ଗୋଟିଏ ବିଭକ୍ତିର କାରକ ନାହିଁ, ତାହା ହେଉଛି ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତିକୁ ଆମେ ସମ୍ବନ୍ଧ ପଦ କହିବା, କାରଣ ଷଷ୍ଠୀ ବିଭକ୍ତିର କ୍ରିୟାପଦ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ନାହିଁ। ଯେଉଁଠି ପ୍ରତ୍ୟକ୍ଷ ସମ୍ବନ୍ଧ ନାହିଁ, ତାହାକୁ ଆମେ କାରକ କହିପାରିବା ନାହିଁ। ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥିବ, କ୍ରିୟାପଦ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ଥିବ, ତାକୁ ଆମେ କାରକ କହିବା। ତେଣୁ ଏଠି ଯେଉଁ ଅଯୋଧ୍ୟାର ରାଜା କିଏ ନା ଦଶରଥ। ଅଯୋଧ୍ୟାର ରାଜା, ରଙ୍କର ଦୁହିଁଙ୍କର ମାନଙ୍କର ହେଲେ ଷଷ୍ଠୀ ବିଭକ୍ତି, ତେଣୁ ଏହା ସମ୍ବନ୍ଧ ପଦ ହେବ, ଏଠି କାରକ ହେଇପାରିବ ନାହିଁ। ତେଣୁ ସାତଟି ବିଭକ୍ତି, ପରନ୍ତୁ ଛଅଟି କାରକ, ଷଷ୍ଠୀ ବିଭକ୍ତିର କାରକ ନାହିଁ। ପ୍ରଶ୍ନ ଆସେ, କେଉଁ ଭିତରେ କାରକ ନାହିଁ ନା ଷଷ୍ଠୀ ବିଭକ୍ତିର କାରକ ନାହିଁ। ଆସନ୍ତୁ ସେଇ କାରକ ପ୍ରକରଣକୁ ପୁଣି ଥରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ପ୍ରଥମେ ଆସିବ କର୍ତ୍ତା କାରକ। କର୍ତ୍ତା କାରକ କ'ଣ ନା ଯେ କ୍ରିୟା ସମ୍ପାଦନ କରେ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାହା କର୍ତ୍ତା କାରକ। କ୍ରିୟା ପୂର୍ବରୁ ସାଧାରଣତଃ କିଏ ବା କ'ଣ ଲଗାଇ ଯଦି ପ୍ରଶ୍ନ କରିବା, ତାର ଉତ୍ତରରେ କର୍ତ୍ତା କାରକ ମିଳିଯାଇଥାଏ। କର୍ତ୍ତା ହେଉଛି ଦୁଇ ବିଧ, ଗୋଟେ ହେଉଛି ପ୍ରଯୋଜ୍ୟ, ଆଉ ଗୋଟେ ହେଉଛି ପ୍ରଯୋଜକ।
ପ୍ରଯୋଜ୍ୟ କର୍ତ୍ତା କ'ଣ ନା ଯେଉଁଠାରେ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଯାହାଦ୍ୱାରା କରାଏ, ତାହାକୁ ପ୍ରଯୋଜ୍ୟ କର୍ତ୍ତା କହନ୍ତି। ଉଦାହରଣ ସ୍ୱରୂପ, ରାମଚନ୍ଦ୍ର ହନୁମାନଙ୍କ ଦ୍ୱାରା ସୀତାଙ୍କୁ ଠାବ କଲେ। ଏଠାରେ ସୀତାଙ୍କୁ ଠାବ କରିବା କାର୍ଯ୍ୟଟି ରାମଚନ୍ଦ୍ର ନିଜେ ନ କରି ହନୁମାନଙ୍କ ଦ୍ୱାରା କରାଇଥିବାରୁ ହନୁମାନ ହେଉଛନ୍ତି ପ୍ରଯୋଜ୍ୟ କର୍ତ୍ତା। ପରବର୍ତ୍ତୀ କର୍ତ୍ତା ହେଉଛି ପ୍ରଯୋଜକ କର୍ତ୍ତା। ପ୍ରଯୋଜକ କର୍ତ୍ତା କ'ଣ? ଯେଉଁଠାରେ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା ସମ୍ପନ୍ନ କରିଥାଏ, ସେଠାରେ ଉକ୍ତ କର୍ତ୍ତାକୁ ପ୍ରଯୋଜକ କର୍ତ୍ତା କହନ୍ତି। ଯଥା ଉପରୋକ୍ତ ଉଦାହରଣରେ ଆମେ ରାମଚନ୍ଦ୍ର ହନୁମାନଙ୍କ ଦ୍ୱାରା କାର୍ଯ୍ୟଟି ସମ୍ପନ୍ନ କରୁଛନ୍ତି, ତେଣୁ ରାମଚନ୍ଦ୍ର ହେଉଛନ୍ତି ପ୍ରଯୋଜକ କର୍ତ୍ତା, କିନ୍ତୁ ହନୁମାନ ହେଉଛନ୍ତି ପ୍ରଯୋଜ୍ୟ କର୍ତ୍ତା। ଏତଦ୍ ଭିନ୍ନ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ କରୁଥିବାର ଜଣାଗଲେ ତାହାକୁ ମୁଖ୍ୟ କର୍ତ୍ତା କୁହାଯାଏ। ଯଥା ମୁଁ ଯାଉଅଛି, ଏଠାରେ ମୁଁ ଯିବା କାର୍ଯ୍ୟକୁ ନିଜେ ସମ୍ପାଦନ କରୁଛି, ସେଥିପାଇଁ ମୁଁ ହେଉଛି ମୁଖ୍ୟ କର୍ତ୍ତା। ତେବେ ବିଶେଷ୍ୟ, ସର୍ବନାମ କିମ୍ବା ବିଶେଷ୍ୟ ରୂପେ ବ୍ୟବହୃତ ଯେକୌଣସି ପଦ ବା ପଦ ସମଷ୍ଟି ବାକ୍ୟରେ ମଧ୍ୟ କର୍ତ୍ତା ହୋଇପାରନ୍ତି। ବିଶେଷ୍ୟ କିପରି କର୍ତ୍ତା ହୁଏ ନା ବିଦ୍ୟା ଅଟଇ ମହାଧନ, ତେଣୁ ବିଦ୍ୟା ଏଠାରେ ହେଉଛି ବିଶେଷ୍ୟ ପଦ। ସର୍ବନାମରେ ସେ ଜଣେ ପ୍ରତିଭାଶାଳୀ ବ୍ୟକ୍ତି, ସେ ମଧ୍ୟ ଗୋଟେ ସର୍ବନାମ ପଦ ଏଠି କର୍ତ୍ତା ଭାବେ ବ୍ୟବହୃତ ହୋଇଛି। ବିଶେଷଣ କ'ଣ ନା ଦରିଦ୍ର ପିନ୍ଧେ ଛିଣ୍ଡା କନା। ତ ଦରିଦ୍ର ବିଶେଷ୍ୟର ଅବସ୍ଥା, ପରିମାଣ ଆଦିକୁ ଯିଏ ସୂଚେଇଥାଏ, ତ ତାକୁ ଆମେ ବିଶେଷ୍ୟକୁ ଯିଏ ବିଶେଷିତ କରେ ତାକୁ ବିଶେଷଣ କୁହାଯାଏ। ତେଣୁ ଦରିଦ୍ର ଏକ ଅବସ୍ଥା, ତେଣୁ ଦରିଦ୍ର ପିନ୍ଧେ ଛିଣ୍ଡା କନା ଯେଉଁଟା, ତ ଦରିଦ୍ର ମଧ୍ୟ ଏକ କର୍ତ୍ତା, ବିଶେଷଣଟା କର୍ତ୍ତା ଭାବେ ବ୍ୟବହାର ହୋଇଛି। ତାପରେ ଆସିବା କୃଦନ୍ତ। କୃଦନ୍ତ ପଦ କ'ଣ ନା ନିନ୍ଦୁକ ସର୍ବଦା କଳହ ପ୍ରିୟ। ଏଠାରେ ନିନ୍ଦୁକଟା ହେଉଛି ଗୋଟେ କୃଦନ୍ତ ପଦ, ପରନ୍ତୁ ଏଇ କୃଦନ୍ତ ପଦଟି ମଧ୍ୟ କର୍ତ୍ତା ଭାବେ ବ୍ୟବହୃତ ହୋଇଛି। ତଦ୍ଧିତ ପଦ, ଶଙ୍ଖାରୀର ଆଶା ଆଶାରେ ରହିଗଲା। ଶଙ୍ଖାରୀର ଆଶା, ତ ଶଙ୍ଖାରୀ ମଧ୍ୟ ଏଠି ଗୋଟେ ତଦ୍ଧିତ ପଦ। ଆମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଦେଖିବା କୃଦନ୍ତ କହିଲେ କ'ଣ, ତଦ୍ଧିତ କ'ଣ କହିଲେ କ'ଣ ଏ ସମ୍ପର୍କରେ। ଏଠି ତଦ୍ଧିତ ପଦଟି ମଧ୍ୟ କର୍ତ୍ତା ପଦ ଭାବେ ବ୍ୟବହୃତ ହୋଇଛି। ତାପରେ ଖଣ୍ଡବାକ୍ୟ। ଖଣ୍ଡବାକ୍ୟ ମଧ୍ୟ କର୍ତ୍ତା ଭାବେ ବ୍ୟବହାର ହୁଏ। ତାଙ୍କ ଭଳି ଲୋକ ଏ କାମ କରିବ, ଏକଥା ସ୍ୱପ୍ନରେ ସୁଦ୍ଧା ମୁଁ ଭାବିପାରୁନି। ତେଣୁ ତାଙ୍କ ଭଳି ଲୋକ ଏ କାମ କରିବଟା ଗୋଟେ କର୍ତ୍ତୃପଦ। ତେଣୁ ଖଣ୍ଡବାକ୍ୟଟି ମଧ୍ୟ କର୍ତ୍ତାପଦ ହୋଇପାରେ। ତେଣୁ ଆମେ କ'ଣ ଜାଣିଲେ ନା ବିଶେଷ୍ୟ, ସର୍ବନାମ, ବିଶେଷଣ, କୃଦନ୍ତ ପଦ, ତଦ୍ଧିତ ପଦ, ଖଣ୍ଡବାକ୍ୟ ଏ ସମସ୍ତେ କର୍ତ୍ତୃପଦ ହୋଇପାରନ୍ତି। ତାପରେ ଦେଖିବା କର୍ମକାରକ। କର୍ମକାରକ କ'ଣ ନା କର୍ତ୍ତାର କ୍ରିୟା ସାଧନାରେ ଯାହା ଅଭିଳଷିତ ତାହା କର୍ମକାରକ। ଅର୍ଥାତ୍ ମୁଁ ଆମ୍ବ ଖାଇଲି, ଏଠାରେ ମୁଁ ହେଉଛି କର୍ତ୍ତା। କ'ଣ ଖାଇଲି ନା ଆମ୍ବ ଖାଇଲି। ମୋର କ'ଣ ଖାଇବାର ଇଚ୍ଛା ଅଛି ନା ଆମ୍ବ ଖାଇବାର ଇଚ୍ଛା ଅଛି। ତେଣୁ ଆମ୍ବଟା ହେଉଛି ଅଭିଳଷିତ, ତେଣୁ ଆମ୍ବଠାରେ କର୍ମ ସଂଜ୍ଞା ହେବ। ତେଣୁ ତେବେ ଏହା ମଧ୍ୟ ସତ୍ୟ ଯେ ପ୍ରତ୍ୟେକ ବାକ୍ୟର ନିଷେଧାତ୍ମକ ବାକ୍ୟ ହୋଇପାରେ, ଯେପରି ମୁଁ ଆମ୍ବ ଖାଇଲି ନାହିଁ। ତେଣୁ ଏଥିରୁ ବୁଝିବାକୁ ହେବ କର୍ତ୍ତାର ଯାହା ଅଭିଳଷିତ ନୁହେଁ ତାହା ମଧ୍ୟ କର୍ମ। କେବଳ ଯେ ଅଭିଳଷିତଟା ଆସ୍ତି ସୂଚକରେ ହେବ, ନାସ୍ତି ସୂଚକରେ ହେବ ନାହିଁ, ସେ କଥା ନୁହେଁ। ଅଭିଳଷିତ ମଧ୍ୟ ହେବ, ଅଭିଳଷିତ ନାସ୍ତିବାଚକ ଯେତେବେଳେ ହେବ ସେତେବେଳେ ମଧ୍ୟ ସେଇଟା କର୍ମ ସଂଜ୍ଞା ନା ଦ୍ୱିତୀୟ ବିଭକ୍ତି ହେବ। ଏହି କର୍ମକାରକୁ ଚିହ୍ନିବା କିପରି ନା କ୍ରିୟାପଦ ପୂର୍ବରୁ ସାଧାରଣତଃ କ'ଣ, କାହାକୁ ବା କେଉଁଠିକୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କର୍ମକାରକ ମିଳିଥାଏ। ବର୍ତ୍ତମାନ ଆସିବା ମୁଖ୍ୟ କର୍ମ ଆଉ ଗୌଣ କର୍ମ। କ୍ରିୟା ଦ୍ୱିକର୍ମକ ହୋଇଥିଲେ ହେଁ ଯେଉଁ କର୍ମଟି ଅନ୍ୟ କାରକ ସ୍ଥାନରେ ପ୍ରଯୁକ୍ତ ହୋଇଥାଏ ତାହା ଗୌଣ ବା ଅପ୍ରଧାନ କର୍ମ ଏବଂ ଅପରଟି ମୁଖ୍ୟ ବା ପ୍ରଧାନ କର୍ମ। ଉଦାହରଣ ସ୍ୱରୂପ, ମୁଁ ତାଙ୍କୁ ଖାଇବାକୁ ଡାକିଲି। ଏ ବାକ୍ୟରେ ତାଙ୍କୁ ଓ ଖାଇବାକୁ ଦୁଇଟି କର୍ମ ଅଛି। ଏ ଦୁଇଟି ମଧ୍ୟରୁ ଖାଇବାକୁ ମୁଖ୍ୟ କର୍ମ ହେଲା ବେଳେ ତାଙ୍କୁ ହେଉଛି ଗୌଣ କର୍ମ। ତେବେ ବିଶେଷ୍ୟ, ସର୍ବନାମ ବା ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ଯେକୌଣସି ପଦ ବା ପଦ ସମଷ୍ଟି କର୍ମପଦ ରୂପେ ବ୍ୟବହାର ହୋଇପାରେ। ଏତଦ୍ ଭିନ୍ନ ବାକ୍ୟ ମଧ୍ୟ କର୍ମକାରକ ହୋଇପାରେ। ଯଥା ସେ କାହିଁକି ଏତେ ପ୍ରଶଂସା କରୁଛନ୍ତି ମୁଁ ଜାଣେ। ଏଠାରେ ସେ କାହିଁକି ଏତେ ପ୍ରଶଂସା କରୁଛନ୍ତି ବାକ୍ୟଟି ମଧ୍ୟ ଜାଣେ କ୍ରିୟାର କର୍ମ ଅଟେ। ଏହିପରି ଭାବେ କର୍ମକାରକ ଆମେ ବୁଝିପାରିବା। ଆପରେ ଆସିବା କରଣକାରକ। କରଣକାରକ କ'ଣ? ଯାହା କ୍ରିୟାର ସାଧନ, ଅର୍ଥାତ୍ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ। ଯାହା ସାହାଯ୍ୟରେ ମୁଁ କଲମରେ ଲେଖୁଛି, ମୋ ଲେଖିବା କ୍ରିୟାଟି କଲମ ଦ୍ୱାରା ହିଁ ସାଧନା ହୋଇପାରୁଛି, ତେଣୁ କଲମ ହେଉଛି କରଣକାରକ। ତେଣୁ ଆମେ ଯାହାଦ୍ୱାରା ସାଧନ କରିବା ସେଇ ଅର୍ଥରେ ଯିଏ ସାଧିତ ବସ୍ତୁ ହେବ ସିଏ ହେବ କରଣକାରକ। ତାପରେ ନିମିତ୍ତ କାରକ, ଯାହାକି ଆମେ ନିମିତ୍ତ କାରକ କହିଲେ କ'ଣ ନା ଯାହା ନିମିତ୍ତ କ୍ରିୟା ସାଧିତ ହୁଏ ତାହାକୁ ନିମିତ୍ତ କାରକ କହନ୍ତି।
ଯାହାକି ଉଦାହରଣ ସ୍ୱରୂପ ଯଦି ନେବା, ଘନଶ୍ୟାମ ଚାକିରି ନିମନ୍ତେ ଦିଲ୍ଲୀ ଗଲା କିମ୍ବା ପିତା ପୁତ୍ର ପାଇଁ ପ୍ରାର୍ଥନା କଲେ, ଯେଉଁଟାକି ଆମେ ନିମିତ୍ତ କାରକ କହିଲେ ସମ୍ପ୍ରଦାନ କାରକକୁ ବୁଝୁ ଚତୁର୍ଥୀ ବିଭକ୍ତିରେ। ତେଣୁ ପ୍ରଥମ ବାକ୍ୟରେ ଯଦି ଆମେ ଚାକିରି ନିମନ୍ତେ ଏବଂ ଦ୍ୱିତୀୟ ବାକ୍ୟରେ ପୁତ୍ର ପାଇଁ, ଏଇ ଦୁଇଟି ପଦ ନିମିତ୍ତ କାରକ ବା କାରଣ ପ୍ରଥମ ବାକ୍ୟରେ ଯିବା କ୍ରିୟା ଚାକିରି ନିମନ୍ତେ ସାଧିତ ହେଉଥିବା ସ୍ଥଳେ ଦ୍ୱିତୀୟ ବାକ୍ୟରେ ପ୍ରାର୍ଥନା କରିବାର କ୍ରିୟା ପୁତ୍ର ନିମିତ୍ତ ସାଧିତ ହେଉଥିବାର ଜଣାଯାଉଛି। ତେବେ ବାକ୍ୟର କ୍ରିୟାପଦ ପୂର୍ବରୁ ସାଧାରଣତଃ କାହା ପାଇଁ ବା କ'ଣ ପାଇଁ ଲଗାଇ ପ୍ରଶ୍ନ କଲେ ଉତ୍ତର ନିମିତ୍ତ କାରକ ମିଳେ। ଏଠାରେ ଉଲ୍ଲେଖଯୋଗ୍ୟ, ସମ୍ପ୍ରଦାନ କାରକ ପରିବର୍ତ୍ତେ ନିମିତ୍ତ କାରକ ଉଲ୍ଲେଖ କରିବା ମୂଳରେ ଯେଉଁ କାରଣ ବିଦ୍ୟମାନ, ତାହା ଯଦି ଆମେ ଡକ୍ଟର ଧନେଶ୍ୱର ମହାପାତ୍ର ଆଧୁନିକ ଓଡ଼ିଆ ବ୍ୟାକରଣ ବହିରେ ସ୍ପଷ୍ଟ ଲେଖିଛନ୍ତି, ପଢ଼ିବା ଜାଣିପାରିବା। ତାଙ୍କ ମତାନୁସାରେ ସଂସ୍କୃତର ସମ୍ପ୍ରଦାନ କାରକ ଓଡ଼ିଆରେ ନାହିଁ। ସଂସ୍କୃତରେ କର୍ମକାରକ ଓ ସମ୍ପ୍ରଦାନ କାରକର ରୂପ ଭିନ୍ନ। ଯେପରି ଦରିଦ୍ରମ ଦରିଦ୍ରାୟ, ସଂସ୍କୃତରେ ଯାହାକୁ ଦାନ ଦିଆଯାଏ ତାହା ସମ୍ପ୍ରଦାନ କାରକ, ଯେପରି ଦରିଦ୍ରାୟ ଧନମ ଦେଇ। କିନ୍ତୁ ଓଡ଼ିଆରେ ଯାହାକୁ ଦାନ ଦିଆଯାଏ ତାହାର ରୂପ କର୍ମକାରକରେ ରୂପ ସହିତ ସମାନ, ଯେପରି ଦରିଦ୍ରକୁ ଧନ ଦିଅ। ତେଣୁ ଓଡ଼ିଆରେ ସମ୍ପ୍ରଦାନ କାରକରେ ମଧ୍ୟ ନାମରେ ଏକ କାରକ ଅନାବଶ୍ୟକ ବୋଲି ସେ ଧନେଶ୍ୱର ମହାପାତ୍ର ତାକୁ ଉଲ୍ଲେଖ କରାଯାଇ କରିଛନ୍ତି। ତେଣୁ ସମ୍ପ୍ରଦାନ କାରକ ନ ହେଇ ଓଡ଼ିଆରେ ତାକୁ ନିମିତ୍ତ କାରକ କହୁଛନ୍ତି। ପରବର୍ତ୍ତୀ ହେଲା ଅପାଦାନ କାରକ। ଅପାଦାନ କାରକ କ'ଣ ନା କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ଜଣାଗଲେ, ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ, ଅର୍ଥାତ୍ ଯାହାଠାରୁ କିଛି ବିଚ୍ଛିନ୍ନ ହୁଏ, ତା ଅପାଦାନ କାରକ। ଉଦାହରଣ ହେଲା, ମୁଁ ବାଡ଼ିରୁ ପରିବା ଆଣିଲି, ଝିଅ ବାପ ଘରୁ ଶାଶୁ ଘରକୁ ଗଲା। ଏଇ ଦୁଇଟି ବାକ୍ୟରେ ଦେଖିବା, ବାଡ଼ିରୁ ଆଉ ବାପ ଘରୁ ଦୁଇଟି ପଦ ହେଉଛି ଉପାଦାନ କାରକ। କାରଣ ପ୍ରଥମ ବାକ୍ୟରେ ପରିବା ବାଡ଼ିରୁ ବିଚ୍ଛିନ୍ନ ହେଲା, ଦ୍ୱିତୀୟ ବାକ୍ୟରେ ବାପ ଘରୁ ଶାଶୁ ଘରକୁ ବିଚ୍ଛିନ୍ନ ହେଲା। ତେବେ କ୍ରିୟାପଦ ପୂର୍ବରୁ ସାଧାରଣତଃ କାହାଠାରୁ, କାହିଁରୁ ଲଗାଇ ଯଦି ପ୍ରଶ୍ନ କରିବା, ତେବେ ଉପାଦାନ କାରକ ମିଳିଯିବ। ଯାହାଠାରୁ ବା ଯହିଁରୁ ଆରମ୍ଭ, ବିରତି, ରକ୍ଷା, ଉତ୍ପତ୍ତି, ମୁକ୍ତି, ଅନ୍ତର୍ଧ୍ୟାନ, ପରାଜୟ ପ୍ରଭୃତି ଯଦି କ୍ରିୟା ଅଟେ, ତାହା ମଧ୍ୟ ଅପାଦାନ କାରକ ହୁଏ। ଏସବୁର ଉଦାହରଣ ଆମେ ଦେଖିବା। ଆରମ୍ଭ ଅର୍ଥରେ ଅପାଦାନ କାରକ ହୁଏ। କ'ଣ ଆରମ୍ଭ ଅର୍ଥରେ ନା ବାଜା ବାଜିବାରୁ ନାଚ ଆରମ୍ଭ ହେଲା, ବାଜା ବାଜିବାରୁ ଆରମ୍ଭ ଅର୍ଥରେ। ବିରତି କ'ଣ? ସେ ତାଙ୍କ ପ୍ରାର୍ଥନାରୁ ବିରତ ହେଲେ। ପ୍ରାର୍ଥନାରୁ କେଉଁଠୁ ବିରତ ହେଲେ? ପ୍ରାର୍ଥନାରୁ ହେଲେ। ରକ୍ଷା, ବନ୍ଧୁ ବିପଦରୁ ରକ୍ଷା କରେ। କେଉଁଠୁ ରକ୍ଷା କରେ ନା ବିପଦରୁ। ତେଣୁ ବିପଦଟା ହେଉଛି କ'ଣ ନା ଅପାଦାନ କାରକ। ଉତ୍ପତ୍ତି ଅର୍ଥରେ ପରମ ବ୍ରହ୍ମାଙ୍କ ଠାରୁ ସାରା ସଂସାର ଉତ୍ପତ୍ତି। କାହାଠାରୁ? ପରମ ବ୍ରହ୍ମ। ଉତ୍ପତ୍ତି କେଉଁଠୁ ହେଇଛି ନା ପରମ ବ୍ରହ୍ମଙ୍କ ଠାରୁ। ମୁକ୍ତି ଅର୍ଥରେ ମଧ୍ୟ ଅପାଦାନ। ବିଷୟ ବନ୍ଧନରୁ ମୁକ୍ତି ପାଇଲେ ଜୀବ ତରିଯାଏ। କେଉଁଠୁ ମୁକ୍ତି ପାଇବ ନା ବିଷୟ ବନ୍ଧନରୁ। ଅନ୍ତର୍ଧ୍ୟାନ, ସେ ତାଙ୍କ ଦୃଷ୍ଟିରୁ ଅନ୍ତର୍ହିତ ହେଇଗଲେ। କେଉଁଠୁ ନା ଦୃଷ୍ଟିରୁ। ସେହିପରି ପରାଜୟ, ରାଜା ଶତ୍ରୁଠାରୁ ପରାଜିତ ହେଲେ। କାହାଠାରୁ ନା ଶତ୍ରୁଠାରୁ। ଏଠାରେ ଯେତେ ଗୁଡ଼ିଏ ଆମେ ଦେଖିଲେ ଯେ ବାଜା ବାଜିବାରୁ, ପ୍ରାର୍ଥନାରୁ, ବିପଦରୁ, ଏଇସବୁ ଗୁଡ଼ିକ ଗୋଟେ ଗୋଟେ କ'ଣ ନା ଅପାଦାନ କାରକ। ତାପରେ ଆସିବା ପଞ୍ଚମୀ ପରେ ଆମେ କହିଛନ୍ତି ଯେ ଷଷ୍ଠୀ ଭିତରେ ତ କାରକ ନାହିଁ, ତାକୁ ସମ୍ବନ୍ଧ ପଦ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଆଲୋଚନା କରିବା ଶେଷରେ। ଏବେ ଆସିବା ପଞ୍ଚମୀ ପରେ ସପ୍ତମୀ, ଅଧିକରଣ କାରକ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟର ବା ସ୍ଥାନର ଅଧିକରଣ କାରକ ହୁଏ। କ୍ରିୟା ପଦ ପୂର୍ବରୁ ସାଧାରଣତଃ କେଉଁଠାରେ ଏବଂ କେତେବେଳେ ଯଦି ଲଗାଇ ପ୍ରଶ୍ନ କରିବା, ଉତ୍ତରରେ ଅଧିକରଣ କାରକ ମିଳିଯିବ। ଏହି ଅଧିକରଣ କାରକ ହେଉଛି ଦୁଇ ପ୍ରକାର, ସ୍ଥାନାଧିକରଣ ଓ ଆଧାର ଅଧିକରଣ କାରକ ଏବଂ କାଳାଧିକରଣ କାରକ। ସ୍ଥାନାଧିକରଣ କାରକ କ'ଣ ନା ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ବା ଅବସ୍ଥିତି ସୂଚିତ ହୁଏ, ତାହାର ସ୍ଥାନାଧିକରଣ ବା ଆଧାର ଅଧିକରଣ କାରକ ହୁଏ। ଯଥା ଚିଲିକାରେ ସୂର୍ଯ୍ୟୋଦୟ ବେଶ ରମଣୀୟ। ଏଠାରେ ଚିଲିକାରେ ହେଉଛି ସ୍ଥାନାଧିକରଣ। ଚିଲିକା ଏକ ସ୍ଥାନ, ତାକୁ ଅଧିକାର କରିଛି, ତେଣୁ ସ୍ଥାନାଧିକରଣ। ତେବେ ଏଇ ସ୍ଥାନାଧିକରଣ ତିନି ଭାଗରେ ବିଭକ୍ତ ପୁଣି, ଗୋଟେ ଐକଦେଶିକ, ବୈଷୟିକ, ଅଭିବ୍ୟାପକ। ଯେଉଁ ସ୍ଥାନାଧିକରଣ କଥା କହିଲେ, ଏଇ ସ୍ଥାନାଧିକରଣ ତିନି ଭାଗରେ ବିଭକ୍ତ କଲେ। ଐକଦେଶିକ କ'ଣ ନା ମଲ୍ଲି ଫୁଲ ଗୁଡ଼ିକ ଉଦ୍ୟାନରେ ସୁନ୍ଦର ଦେଖାଯାଉଛି। ଏଠାରେ ଉଦ୍ୟାନରେ ହେଉଛି ଐକଦେଶିକ ସ୍ଥାନାଧିକରଣ, ଗୋଟିଏ ଉଦ୍ୟାନର, ଏକ ଦେଶର। ବୈଷୟିକ କ'ଣ ନା ସେ ଭାଷ୍ୟ ରଚନାରେ ଓସ୍ତାଦ। ଏଠାରେ ଭାଷ୍ୟ ରଚନାରେ ହେଉଛି ବୈଷୟିକ ସ୍ଥାନାଧିକରଣ। କାହିଁକି ନା କାରଣ ଭାଷ୍ୟ ରଚନା ହେଉଛି ଗୋଟେ ବିଷୟ ଅର୍ଥରେ ଅଧିକାର କରୁଛି, ତେଣୁ ବୈଷୟିକ ସ୍ଥାନାଧିକରଣ। ସେହିପରି ଅଭିବ୍ୟାପକ। ଅଭିବ୍ୟାପକ କ'ଣ ନା କ୍ଷୀରରେ ଘିଅ ଥାଏ।
ଏଠାରେ କ୍ଷୀରରେ ହେଉଛି ଗୋଟେ ଅଭିବ୍ୟାପକ ସ୍ଥାନାଧିକରଣ କାରଣ, କାରଣ କ୍ଷୀର ସମୁଦାୟ କ୍ଷୀରରେ ବ୍ୟାପକ ଅର୍ଥରେ ପୂରିତ ଅଛି। ଏହିପରି ଭାବରେ ସ୍ଥାନାଧିକରଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତାପରେ ଆସିବା କାଳାଧିକରଣ କାରକ। କାଳାଧିକରଣ କାରକ କ'ଣ ନା, ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହେଲା ବୋଲି ଜଣାଯାଏ, ତାହାର କାଳାଧିକରଣ କାରକ ହୁଏ। ଯଥା ସକାଳେ ବ୍ୟାୟାମ କରିବା ତାଙ୍କର ଅଭ୍ୟାସ। ଏଠାରେ ସକାଳେ ଗୋଟେ କାଳକୁ ଅଧିକାର କରୁଛି, ତେଣୁ ଏହାକୁ କାଳାଧିକରଣ କହିବା। ଏତଦ୍ ବ୍ୟତୀତ ଅଣକାରକ ପଦ ମଧ୍ୟ ଅଛି,